ଗୁଗୁଲ ସର୍ଚ୍ଚ କରି 15 ଲକ୍ଷ ଟଙ୍କା ଠକେଇର ଶିକାର। କଥାଟା ଅଡୁଆ ଲାଗିଲେ ମଧ୍ୟ ଏଭଳି କିଛି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚାକିରି ପାଇଁ ହେଉ କି ବ୍ୟବସାୟ, ବିଭିନ୍ନ ପ୍ରକାର କାମ ପାଇଁ ଗୁଗୁଲ ସର୍ଚ୍ଚ କରିଥାନ୍ତି ଲୋକେ। ହେଲେ ସତର୍କ ନହେଲେ ସାଇବର ଠକେଇର ଶିକାର ହୋଇପାରନ୍ତି। ଏମିତି କିଛି ଅଭିଯୋଗ ସମ୍ବଲପୁରରୁ ଆସିଛି ସାମ୍ନାକୁ। ନୂଆ ବ୍ୟବସାୟ କରିବାକୁ ଗୁଗଲରେ ସର୍ଚ୍ଚ କରି 15 ଲକ୍ଷ ଟଙ୍କା ହରାଇଥିବା ନେଇ ଅଭିଯୋଗ କରିଛନ୍ତି ଋଷି କୁମାର ପଦାର ନାମକ ଜଣେ ଯୁବକ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ କ୍ଷେତରାଜପୁରର ଋଷି କୁମାର ନୂଆ ବ୍ୟବସାୟ କରିବାକୁ ଗୁଗଲରେ ସର୍ଚ୍ଚ କରିଥିଲେ। ଏଥିରେ ଡାଇମଣ୍ଡ ଗ୍ରୁପ୍.ଇନ୍ ୱେବସାଇଟ୍ରେ ପହଞ୍ଚିଥିଲେ ଋଷି। ୱେବସାଇଟ୍ରେ ଥିବା ଉତ୍ପାଦ ଏବଂ ବିଜନେସ୍ ଅଫର ତାଙ୍କୁ ଭଲ ଲାଗିଲା, ତେଣୁ କଷ୍ଟମର କେୟାରକୁ ଫୋନ୍ କରିଥିଲେ ଋଷି। ହେଲେ ଏହା ତାଙ୍କୁ ସାଇବର ଠକେଇର ଶିକାର କରିଥିବ ସେ ଜାଣିନଥିଲେ। ୱେବସାଇଟ୍ରେ ଥିବା ଉତ୍ପାଦ ପାଇଁ ବିଭିନ୍ନ କିସ୍ତିରେ ପ୍ରାୟ 15 ଲକ୍ଷ ଟଙ୍କା ଜମା କରିଥିଲେ ଋଷି। ହେଲେ ଦୀର୍ଘ ଦିନ ପରେ ମଧ୍ୟ ଯେତେବେଳେ ଜିନିଷ ତାଙ୍କ ପାଖରେ ପହଞ୍ଚିଲାନି, ତାଙ୍କୁ ସନ୍ଦେହ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଋଷିଙ୍କ ଫୋନ୍ ମଧ୍ୟ ଉଠାଇ ନଥିଲେ ସାଇବର ଠକ। ଏହାପରେ ଋଷି ସମ୍ବଲପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୁଗଲ ସର୍ଚ୍ଚରୁ 15 ଲକ୍ଷ ଟଙ୍କା ଗଲା। ଗୁଗଲ ସର୍ଚ୍ଚ କରି 15 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଜଣେ ଯୁବକ। ଏନେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, ଏ କେବେକାର ଘଟଣା?
ହଁ, ଦେଖନ୍ତୁ, ଇଏ ବିଭିନ୍ନ ପର୍ଯ୍ୟାୟ ଦେଇ 15 ଲକ୍ଷ ଟଙ୍କା ଦେଇଛନ୍ତି ଋଷି କୁମାର ଏବଂ ମୁଖ୍ୟତଃ ଯୋଉ ରହିଛି ଗୁଗୁଲରେ ସେ କେମିତି ଭଲ ବ୍ୟବସାୟ କରାଯିବ ତାକୁ ନେଇ ସର୍ଚ୍ଚ କରିଥିଲେ ଏବଂ ସର୍ଚ୍ଚରୁ ଏକ କମ୍ପାନୀର ନାଁ ଜାଣିଥିଲେ ଡାଇମଣ୍ଡ ଗ୍ରୁପ। ଏବଂ ଏହାପରେ ସେଇଠି ୱେବସାଇଟରେ ଯାହା ରହିଥିଲା, ଏକ ଯୋଗାଯୋଗ କରିବା ପାଇଁ ନମ୍ବର ରହିଥିଲା, ଉପଭୋକ୍ତାମାନେ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ତେଣୁକରି ସମ୍ପର୍କ ସ୍ଥାପନ କରିଥିଲେ ସେଇ ନମ୍ବରରେ। ଏବଂ ଏହାପରେ ସେଇ ନମ୍ବର ସହାୟତାରେ ହିଁ ଯୋଗାଯୋଗ ହେଇଥିଲା ଏବଂ ଏହାପରେ ବିଭିନ୍ନ ପର୍ଯ୍ୟାୟରେ ସେ ଦେଇଥିଲେ, 15 ଲକ୍ଷ ଟଙ୍କା ଦେଇଥିଲେ ଉତ୍ପାଦ ତାଙ୍କଠାରୁ ସାମଗ୍ରୀ ଆଣିବା ପାଇଁ, ଯାହାକି କମ ମୂଲ୍ୟରେ ରହିଥିଲା, ହୋଲସେଲ ରେଟରେ ରହିଥିଲା। ଏବଂ 15 ଲକ୍ଷ ଟଙ୍କା ନେବା ପରେ ଆଉ ଫୋନ ଉଠାଇ ନଥିଲେ, ଋଷି କୁମାରଙ୍କ ଫୋନ ଉଠାଇ ନଥିଲେ କମ୍ପାନୀର ଯୋଉ ଅଧିକାରୀ ମାନେ ଥିଲେ, ତଥାକଥିତ ଠକ। ତାପରେ ହିଁ ଜାଣିପାରିଥିଲେ ଋଷି କୁମାର ଯେ ସେ ଠକ ହାବୁଡ଼ରେ ପଡିଯାଇଛନ୍ତି ଏବଂ ଯାହା ବି ଟଙ୍କା ଦେଇଛନ୍ତି ସେ କୌଣସି କମ୍ପାନୀକୁ ଦେଇନାହାନ୍ତି, ଏହା ଏକ ଠକେଇ। ଏବଂ ବାରମ୍ବାର ଚେଷ୍ଟା କରିଥିଲେ କେମିତି ତାଙ୍କ ଟଙ୍କା ଫେରି ପାଇବେ କିମ୍ବା ଉତ୍ପାଦ ଯାହା ସାମଗ୍ରୀ ସେ ସିଲେକ୍ଟ କରିଥିଲେ, ଯାହା ଆଣି ବିକ୍ରି କରିବା ପାଇଁ ଚାହିଁଥିଲେ, ଯେଉଁଦ୍ୱାରା ଅଧିକ ଲାଭ କରିବା ପାଇଁ ଚାହିଁଥିଲେ, କିନ୍ତୁ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ସେ ସାଇବର ଥାନାର ଆଶ୍ରୟ ନେଇଥିଲେ, ସମ୍ବଲପୁର ସାଇବର ଥାନା। ସମ୍ବଲପୁର ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ଏବଂ ସାଇବର ଥାନା ତରଫରୁ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ପୂର୍ବରୁ ମଧ୍ୟ ଏଭଳି ବହୁତ ଗୁଡ଼ିଏ କେସ୍ ସମ୍ବଲପୁରରେ ନଜିର ରହିଛି। ଏ ସିମ୍ କୁ କ୍ଲୋନ କରି ମଧ୍ୟ ଟଙ୍କା ଜଣଙ୍କ ଠାରୁ ନିଆଯାଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି ଏବଂ ଅନ୍ୟ କୌଣସି ତଥ୍ୟକୁ ଯଦି ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ସେଇ ନମ୍ବର ଆଣିବା ପରେ ସେଇ ନମ୍ବରରେ ଫୋନ କରି ମଧ୍ୟ ଲୋକ ଠକଙ୍କ ହାବୁଡ଼ରେ ପଡିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି। ମୁଖ୍ୟତଃ ଗୁଗୁଲରେ ଯଦି କୌଣସି ଜିନିଷ ଆମେ ସର୍ଚ୍ଚ କରୁଛନ୍ତି, କୌଣସି ତଥ୍ୟକୁ, ତାପରେ ସେ ନମ୍ବର ଆସିବା ଏବଂ ସବୁ ନମ୍ବର, କିଛି ନମ୍ବର ନିଶ୍ଚିତ ଭାବରେ ଠିକ ବି ରହୁଛି, କିନ୍ତୁ କିଛି ନମ୍ବର
ତ୍ରିବିକ୍ରମ, ଇଏ ସାଇବର ଠକେଇ ଘଟଣା ତ ନୂଆ ନୁହେଁ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ଘଟଣା ଘଟୁଛି, ସାଇବର ଠକେଇର ଶିକାର ହେଉଛନ୍ତି ବିଭିନ୍ନ ଲୋକେ। ତାପରେ ବି ଲୋକମାନେ ସତର୍କ ନ ହେବା ଦୁଃଖର କଥା।
ହଁ, ନିଶ୍ଚିତ ଭାବରେ ଲୋକ ଯେତେ ଆମେ ଅଧିକ ଟେକ୍ନୋଲୋଜି କିମ୍ବା 2G ରୁ ଏବେ 5G କୁ ଆସିଲାଣି, ଆଉ ଅଧିକ ଇଣ୍ଟରନେଟ ସ୍ପିଡ ବଢିଲାଣି, ଯେକୌଣସି ତଥ୍ୟ ପାଇଁ ଆମେ ଇଣ୍ଟରନେଟ ଉପରେ ସମସ୍ତେ ନିର୍ଭର କରିବାକୁ ପଡୁଛି। କିନ୍ତୁ ଯେକୌଣସି ତଥ୍ୟ ଯେତେବେଳେ ଆମେ ଆଣୁଛନ୍ତି, ଯେ ସେ ଗୋଟିଏ ଟେଲିଫୋନ ନମ୍ବର ହଉ କିମ୍ବା ଯେକୌଣସି ବିଜନେସ ରିଲେଟେଡ ତଥ୍ୟ ହଉ, ତାକୁ ବାରମ୍ବାର ଚେକ୍ କରିବାର ଅଛି ଏବଂ ଏହା ପରେ ହିଁ ଆଗକୁ ବଢିବାର ଅଛି। ଯେତେବେଳେ କୌଣସି ପ୍ରକାର ଅର୍ଥ ଦେଣନେଣର କାରବାର ହେଉଛି, ନିଶ୍ଚିତ ଭାବରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ସତର୍କ ରହିଥିଲେ ହୁଏତ ଏଭଳି ହୋଇନଥାନ୍ତା। ବାରମ୍ବାର ଏଭଳି ଖବର ଆସୁଛି, ଯେମିତି ବିଭିନ୍ନ ସମୟରେ ମୋବାଇଲକୁ ମଧ୍ୟ କଲ୍ ଆସୁଛି, ହ୍ୱାଟ୍ସଆପରେ ମଧ୍ୟ ଲିଙ୍କ ଆସୁଛି ଏବଂ ଏହାପରେ ବି ଟଙ୍କା କଟି ଯାଉଥିବାର ଖବର ଆସୁଛି ଏବଂ ଏହାପରେ ମଧ୍ୟ ପୁଣି ବାରମ୍ବାର ଏଭଳି ହେଉଛି। ଋଷି କୁମାରଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ହୋଇଛି। ଯଦି ସେ ଉତ୍ପାଦ କିଣିବା ପାଇଁ ଯେଉଁ ନମ୍ବର କିମ୍ବା
ସ୍ଥିତିରେ ଲୋକେ ସତର୍କ ହେବାର ଆବଶ୍ୟକତା ରହୁଛି। ଏ ଘଟଣା ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ସମ୍ବଲପୁର।